ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ପରେକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମାଟ୍ରିକ ପରେ ପିଲାମାନେ କେଉଁ ବାଟରେ ଯିବେ, ପ୍ରକୃତରେ କିଛି ଦ୍ୱନ୍ଦ୍ୱ ଅଛି କି? ଅଭିଭାବକମାନେ ସେ ଦ୍ୱନ୍ଦ୍ୱ ଭିତରକୁ ଆସୁଛନ୍ତି କି? କେଉଁ ବାଟ ବାଛିଲେ ଠିକ୍ରେ କ୍ୟାରିୟର ଗଢ଼ି ହେବ, ରୋଜଗାର ଠିକ୍ରେ କରିପାରିବେ, ପିଲାମାନେ ନିଜର ଭବିଷ୍ୟତକୁ ଠିକ୍ ଭାବରେ ଗଢ଼ିପାରିବେ? ଏହି ଆଧାରରେ ବିଭିନ୍ନ ଦିଗକୁ ନେଇକି ଆମେ ତର୍ଜମା କରୁଛୁ ଏବଂ ଆମ ସହିତ ଏକ୍ସପର୍ଟମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି Institute of Higher Secondary Education ସୋଆର chemistry ବିଭାଗ ଅର୍ଥାତ୍ ରସାୟନ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର, ନମସ୍କାର।
ଆ ଭିତରେ ଆମେ ଯେମିତି ଏଇ ଆଲୋଚନା ଆରମ୍ଭ, କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଆମେ ଅଫ୍ the record ଯେତେବେଳେ ଆଲୋଚନା କରୁଥିଲେ, ଆପଣ ଗୋଟେ ବହୁତ ପରାମର୍ଶକ ଭିତ୍ତିକ ବା ପରାମର୍ଶ ଭିତ୍ତିକ ଗୋଟେ ତଥ୍ୟ ରଖିଲେ ଯେ ପିଲାମାନେ ପ୍ରକୃତରେ ବା ଅଭିଭାବକମାନେ ପ୍ରକୃତରେ କେଉଁ ଧାରାରେ ଚିନ୍ତା କରିଥାନ୍ତି। ସାଧାରଣତଃ ଯେତେବେଳେ ମାଟ୍ରିକ ପରର ସ୍ଥିତି ଆସିଥାଏ, କିଛି ପରିବାରର ଆବଶ୍ୟକତା, ଆର୍ଥିକ ସ୍ୱଚ୍ଛଳତା ବହୁତ ମାତ୍ରାରେ ନଥାଏ ସେମାନଙ୍କ ପାଇଁ, ସେମାନେ ଚାହାନ୍ତି ଯେ ସଙ୍ଗେ ସଙ୍ଗେ କିଛି ରୋଜଗାର କେମିତି କରିପାରିବେ, ଏଇଟା ଗୋଟେ ମୂଳ ଲକ୍ଷ୍ୟ ରହିଥାଏ। ଏବଂ ଆଉ କିଛି ପିଲା, ଆଉ କିଛି ମାନେ ବର୍ଗର ଯେଉଁମାନେ ପିଲା ରହିଲେ, ସେମାନେ କ୍ୟାରିୟରକୁ ଦେଖନ୍ତି, ଅର୍ଥାତ୍ ଆହୁରି ଆଗକୁ ପଢ଼ିବେ, ଆଉ ଟିକେ ଅଧିକ ଉନ୍ନତି କରିବେ, ଆଉ ଟିକେ ଭଲରେ ଭବିଷ୍ୟତ ଗଢ଼ିବେ। ଏଇ ଦୁଇଟି ମାନସିକତାର ସାମ୍ନାକୁ ଆସିଥାଏ। ଏଇ ଆଧାରରେ ଆଉ ଟିକେ ଆପଣଙ୍କ ଠାରୁ, ଆମ ଦର୍ଶକମାନଙ୍କ ସାମ୍ନାରେ ମୁଁ ଆଉ ଟିକେ ସ୍ପଷ୍ଟ କରିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ଏଇ ଦୁଇ ମାନସିକତାକୁ ଆପଣ କେମିତି ଗାଇଡ୍ କରିବେ?
ମୁଁ ଦୁଇଟା ବିଭାଗରେ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି। ଆମର ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ନ୍ୟୁଜ୍ ସେଭେନର ମାଟ୍ରିକ ପରେ ପ୍ରୋଗ୍ରାମ, ପ୍ରଥମ କଥା ହେଉଛି ମାଟ୍ରିକ ପରେ ପିଲାମାନେ ଗତାନୁଗତିକ ଭାବରେ ଆମର ଅଛି ଗୋଟେ ପିଲା ପଢ଼ନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ, ଉଣା ଅଧିକ ସମସ୍ତଙ୍କୁ ସେଇଟା ଜଣା।
ହଁ, ଏକଦମ।
ସେଇ ବିଭାଗରେ ଆପଣ ଯଦି ଇମିଡ଼ିଏଟ୍ ଗୋଟେ ପିଲା ପଢ଼ିଲା, ସାଇନ୍ସ ନେଲା କି ଆର୍ଟ୍ସ ନେଲା କି କମର୍ସ ନେଲା,
ହଁ,
ଇମିଡ଼ିଏଟ୍ +2 ପରେ ସେ ଜବ୍ ଗୋଟେ ପାଇବ ନାହିଁ।
ଓକେ।
କିନ୍ତୁ ଯଦି ଅଦର ଡିରେକ୍ସନକୁ ଆମେ ଯିବା, ଆର ଭାଗକୁ ଯିବା, ଯେଉଁଟା ଟେକ୍ନିକାଲ, ଭବିଷ୍ୟତ ଗଢ଼ିବାର ଗୋଟେ ବାଟ ତିଆରି କରିବ।
କିନ୍ତୁ ତା ଭବିଷ୍ୟତ ଗଢ଼ିବାର ଗୋଟେ ବାଟ ତିଆରି କରିବ।
ଆମେ ଦୁଇଟା ପ୍ରସ୍ପେକ୍ଟିଭ କି ନେବା।
ଓକେ, ଆଜ୍ଞା,
ସେକେଣ୍ଡ ପ୍ରସ୍ପେକ୍ଟିଭ ଯେଉଁଠି ଆପଣ ଟେକ୍ନିକାଲ କୋର୍ସକୁ ଆପଣ ଦେଖିବେ, ITI ହଉ, ଡିପ୍ଲୋମା ହଉ, ଭୋକେସନାଲ କୋର୍ସ ହଉ, ପଲିଟେକ୍ନିକ୍ ଆପଣଙ୍କର ହଉ, ଆପଣଙ୍କର ପାରାମେଡ଼ିକାଲ କୋର୍ସ ହଉ, ଏଥିରେ ଆପଣଙ୍କର ପ୍ରସ୍ପେକ୍ଟିଭ୍ସ କ'ଣ?
ହଁ, ଆଜ୍ଞା, ହଁ, ହଁ, ହଁ,
କୋର୍ସଟି ସରୁ ସରୁ ଆପଣ ଗୋଟେ ଜବ୍ ପାଇପାରିବେ।
ଆଚ୍ଛା,
ଯେଉଁମାନେ ଜବ୍ ଓରିଏଣ୍ଟେଡ଼ ଆସୁଛନ୍ତି, ଟିକେ ପୁଅର ଫ୍ୟାମିଲିରୁ, ଆଭରେଜ ରେଜଲ୍ଟ କରୁଛନ୍ତି, ଏ ବର୍ଷ ମେଟ୍ରିକ ରେଜଲ୍ଟ ବହୁତ ଭଲ ହେଇଛି, 98%।
ହୁଁ, ଆଚ୍ଛା,
ତେଣୁ ସବୁ ପିଲା ତ ସାଇନ୍ସ ପଢ଼ିବେ ସେମିତି ଗ୍ୟାରେଣ୍ଟି ନାହିଁ କି ଆର୍ଟ୍ସ କମର୍ସକୁ ଯିବେ।
ହଁ,
ଯେଉଁମାନେ ଆମର ଓଡ଼ିଶାରେ ପର୍ଟିକୁଲାରଲି ଗାଁ ଗହଳିର ପିଲା, ସେମାନେ ଜାଣିପାରନ୍ତିନି, ଆର୍ଟ୍ସରେ ଗୁଡ଼ାଏ ନାମ ଲେଖାଇଦେବେ, ତାପରେ ପଢ଼ିବେ, କିଛି ଦିନ ପଢ଼ିଲା ପରେ ବେକାର ହେଇକି ବୁଲିବେ, ତାପରେ କ'ଣ କରିବେ ଜାଣିପାରନ୍ତିନି।
ଓକେ,
କିନ୍ତୁ ସେମାନେ ଯଦି ଏଇ ଡିରେକ୍ସନରେ ଯିବେ, ଯେଉଁଟା ଆପଣଙ୍କର ଅଛି ITI, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସବୁ ବ୍ଲକରେ ITI ଖୋଲିଲାଣି।
ହଁ, ହଁ, ଆଜ୍ଞା,
ITIରେ ଆପଣ ୱାନ୍ସ ଏନରୋଲମେଣ୍ଟ ହେଲା ମାନେ ଆପଣଙ୍କୁ ଟ୍ରେନିଂ ଦିଆହେଲା ଗୋଟେ ପର୍ଟିକୁଲାର ଫିଲ୍ଡ, ମନେକର ଆପଣଙ୍କର ଫିଟର ହଉ କି ଇଲେକ୍ଟ୍ରିକାଲ ହଉ କି ଆପଣ ୱେଲ୍ଡର ହଉ, ଆପଣ ସେଇ ଡିରେକ୍ସନରେ ଗୋଟେ ପାଇଲେ ଟ୍ରେନିଂ, ସୋ that କୋର୍ସଟା ଆପଣଙ୍କର ସରିଲା ତ ଆପଣ ଗୋଟେ ଜବ୍ ଇମିଡ଼ିଏଟ୍ ପାଇବେ।
ହଁ, ଆଜ୍ଞା, ବା ୱେଲ୍ଡର ହଉ, ଆଜ୍ଞା, ଆଚ୍ଛା, ହଁ,
ଆପଣଙ୍କ ଫ୍ୟାମିଲି ନିଡ଼୍ ଯଦି ଥିବ, ଆପଣ ସେଇଟା ଫୁଲଫିଲ୍ କରିପାରିବେ ଆଗକୁ ନ ଯାଇକି।
ହଁ, ଓକେ, ହଁ,
କିନ୍ତୁ ଯଦି ଆର ପ୍ରସ୍ପେକ୍ଟସଟା ଆମେ ଦେଖିବା, ଯେଉଁମାନେ ଭଲ ପିଲା, କ୍ୟାରିୟର ଭଲ ଅଛି, ସେମାନେ ଚାହୁଁଛନ୍ତି ଆମେ କିଛି ଭଲ କରିବୁ, ସେମାନେ ସେକେଣ୍ଡ ପ୍ରସ୍ପେକ୍ଟିଭ ଆମର ଯେଉଁଟା ଅଛି ସାଇନ୍ସ, ଆର୍ଟ୍ସ ବା କମର୍ସ, ତାକୁ ଚୁଜ୍ କରିବା ଦରକାର।
ହୁଁ ହୁଁ ହୁଁ, ହଁ, ଓକେ,
ଏଥିପାଇଁ ଆପଣଙ୍କୁ ଇମିଡ଼ିଏଟ୍ ଜବ୍ ନ ମିଳିପାରେ।
ହଁ,
ଆପଣ ଯେତେବେଳେ ଲଙ୍ଗ ଟର୍ମରେ ଯିବେ, +2 ପଢ଼ିବେ, ଦେନ୍ ଏଣ୍ଟ୍ରାନ୍ସ ଦେବେ, ଇଞ୍ଜିନିୟରିଂ କି ମେଡ଼ିକାଲ କି ଆଗ୍ରିକଲଚର, ସେ ବିଷୟକୁ ଯିବେ ଆପଣ ଯେତେବେଳେ, ହାୟର କ୍ୟାରିୟର ଆପଣ କରିବେ, ପ୍ରସ୍ପେକ୍ଟିଭ ଆପଣଙ୍କର ଅଧିକ ରହିବ, ଆଉ ଆପଣ ସେଇ କ୍ୟାରିୟର ଯେଉଁ କରିବେ ତାର ଜବ୍ଟା ମଚ୍ ହାୟର ର୍ୟାଙ୍କରେ ଆପଣ ପାଇବେ।
ହଁ, ଓକେ, ଓକେ, ହଁ, ଠିକ୍, ନିଶ୍ଚିତ ଭାବେ। କିନ୍ତୁ ଆର ଗୋଟେ ମିଡ୍ ପ୍ରସ୍ପେକ୍ଟିଭକୁ ଆମେ ଯଦି ଦେଖିବା, ଯେଉଁ କଥା ଆପଣ କହିଲେ, କିଛି ପିଲା ସେମାନେ କ୍ୟାରିୟର ଓରିଏଣ୍ଟେଡ୍, ଭବିଷ୍ୟତକୁ ଦେଖନ୍ତି, ଆଉ ଅଧିକା ପାଠ ପଢ଼ିବେ, ଆଉ ଟିକେ ଭଲ ଚାକିରି କରିବେ, ଆଉ ଟିକେ ଭଲ ଭବିଷ୍ୟତ ଗଢ଼ିବେ ଏବଂ ତାଙ୍କର ପରିବାରର ଆର୍ଥିକ ସ୍ୱଚ୍ଛଳତା କିଛି ମାତ୍ରାରେ ଥାଏ, ବା ଯଦି ବହୁତ ଭଲ ପାଠ ପଢ଼ିଥିବେ, ଭଲ ରେଜଲ୍ଟ ଅକ୍ତିଆର କରିଥିବେ, ତାହେଲେ କିଛି ଇନଷ୍ଟିଚ୍ୟୁଟ୍ ଯେମିତି IHSC ମଧ୍ୟ କିଛି ଆର୍ଥିକ ପ୍ରୋତ୍ସାହନ ଦେଉଛି ଯେଉଁଭଳି ଭାବେ।
ମୁଁ ସେଇ ବିଷୟରେ କହିବାକୁ ଚାହିଁବି, ଗୋଟେ ମେଧା ଛାତ୍ର ବା ଛାତ୍ରୀ ପାଇଁ ଆର୍ଥିକ ପ୍ରତିବନ୍ଧକ ଆଜିକାଲି ଦୁନିଆରେ ଆଉ ଗୋଟେ ପ୍ରତିବନ୍ଧକ ହେଇକି ନାହିଁ।
ଆଜ୍ଞା, ହଁ ହଁ ହଁ, ଓକେ,
ଯେମିତି ଆପଣ କହିଲେ IHSC, ଆମର Institute of Higher Secondary Education ହଉ, ଏମାନେ ସବୁ ଏଇ ଯେଉଁ ମେଧାବୀ ଏବଂ ପୁଅର ଯେଉଁମାନେ ଟିକେ ଅଛନ୍ତି ତାଙ୍କ ପାଇଁ ବହୁତ ପ୍ରୋତ୍ସାହନ ଦେଉଛନ୍ତି ସେ ପିଲାଙ୍କୁ କେମିତି ସେମାନେ କ୍ୟାରିୟରରେ ଆଗକୁ ଯିବେ।
ହୁଁ ହୁଁ ହୁଁ, ହଁ, ଓକେ,
ସପୋଜ ଗୋଟେ ପିଲା 95% ରଖିଛି, ସେ ପିଲାଟି ମେଟ୍ରିକରେ 95% ଆମେ ଦେଖୁଛେ ନ୍ୟୁଜ୍ରେ, କିନ୍ତୁ ଟିକେ ପୁଅର ଫ୍ୟାମିଲି, ତାର କାପାସିଟି ନାହିଁ ସେ ପେଇଂ କାପାସିଟି କରିକି ସାଇନ୍ସରେ ପଢ଼ିବ।
ହଁ, ହଁ, ଠିକ୍,
କିନ୍ତୁ ସେଇ ସମୟରେ କ'ଣ ହେଉଛି, ଆମ ଭଳିଆ ଇନଷ୍ଟିଚ୍ୟୁଟ୍, ମନେକର ଆପଣ ସୋଆର IHSC ଯେଉଁ +2 କଲେଜ, ସିଏ ହୋଲ୍ କୋର୍ସ ଫିଟା ସେଇ ପିଲାଙ୍କ ପାଇଁ ଛାଡ଼ କରୁଛି ପଢ଼ାଇବା ପାଇଁ।
ହଁ, ଏକ୍ସେମ୍ପଟେଡ୍ ହେଉଛି, ଓକେ, ହଁ,
ଯଦି ସେ ପିଲା ପଢ଼େ, ଏଠି ଏକାଥରେ ସେ ପାଠ ପଢ଼ିଲା, not only +2 ଖାଲି ପଢ଼ିଲେ ହେବନି ଆଜ୍ଞା। ଆଜିକାଲି ପ୍ୟାରେଣ୍ଟସ୍ଙ୍କର ଧାରଣା କ'ଣ, ପ୍ୟାରେଣ୍ଟସ୍ ସବୁ ମାର୍କ ପଛରେ ଦୌଡ଼ୁଛନ୍ତି ଯେ ଆପଣ 10thରେ କେତେ ପରସେଣ୍ଟେଜ ରଖିଲା, 12thରେ କେତେ ପରସେଣ୍ଟେଜ ରଖିଲା। କିନ୍ତୁ ଅଲ୍ଟିମେଟଲି ଆପଣ ଯେତେବେଳେ ଯିବେ 12th ପରେ, ଯେଉଁମାନେ ଭଲ ପିଲା, ଏଣ୍ଟ୍ରାନ୍ସ ମ୍ୟାଟର କରିବ ସାର୍। +2 ପରେ ଆପଣ ସବୁବେଳେ ଯେତେବେଳେ ଯିବେ, ମେଡ଼ିକାଲ ଲାଇନ୍ ଯାଆନ୍ତୁ, ଇଞ୍ଜିନିୟରିଂ ଲାଇନ୍ ଯାଆନ୍ତୁ, ଲ ଗୋଟେ ଯାଆନ୍ତୁ, ଏଣ୍ଟ୍ରାନ୍ସ କେମିତି ପରଫର୍ମ କରୁଛନ୍ତି।
ଏଣ୍ଟ୍ରାନ୍ସରେ ଆପଣ କେମିତି ପରଫର୍ମ କରୁଛନ୍ତି?
ସେଥିପାଇଁ ଆପଣଙ୍କୁ ଗୋଟେ ପ୍ରପର ଇନଷ୍ଟିଚ୍ୟୁଟ୍ ଚୁଜ୍ କରିବାକୁ ପଡ଼ିବ, ଯେଉଁଠି ସାଇମଲ୍ଟାନିୟସଲି +2 ସିଲାବସ୍ ସହିତ ସେ ଇଣ୍ଟିଗ୍ରେଟେଡ୍ କୋଚିଂ ଦେଉଥିବେ। ଆଉ ସେଇ ଟାଇପ୍ର ଗୋଟେ ଇଣ୍ଟିଗ୍ରେଟେଡ୍ କୋଚିଂ ଦେଲା ଭଳିଆ ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ଅନ୍ୟ ଇନଷ୍ଟିଚ୍ୟୁଟ୍ ମାନଙ୍କ ଭିତରୁ ଆମର IHSE ଗୋଟେ ଅନ୍ୟତମ, ଯିଏ ଏଇ ପୁଅର ଆଉ ମେଧାବୀ ପିଲାମାନଙ୍କ ପାଇଁ ବହୁତ ପ୍ରୋତ୍ସାହନ ଦେଉଛି। ଭଲ ପିଲାମାନେ ତାର ଆଭେଲ୍ କରିପାରିବେ, ପଇସା ତାଙ୍କ ପାଇଁ ଗୋଟେ ମ୍ୟାଟର ହେଇକି ରହିବ ନାହିଁ।
କିନ୍ତୁ ମୁଁ ଯେଉଁ ମିଡ୍ ପ୍ରସ୍ପେକ୍ଟିଭର କଥା କହୁଥିଲି, ତା ଟିକେ ମୁଁ ଭିନ୍ନ ଢଙ୍ଗରେ ତର୍ଜମା କରୁଛି। ଧରି ନିଅନ୍ତୁ, ବହୁତ ଯିଏ ଭଲ ପାଠ ପଢ଼ିଛି, ଭଲ ମାର୍କ ସିକ୍ୟୁର କରିଛି, ତା ପାଇଁ ଗୋଟେ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା ଅଛି। ସେ IHSE ହଉ ବା ଅନ୍ୟ କୌଣସି ସ୍ତରରେ ତାକୁ ଗୋଟେ ପ୍ରୋତ୍ସାହନ ମିଳିଯାଉଛି, ସେ ପାଠ ପଢ଼ିକି ଆଗକୁ ଯିବାର ତା ପାଇଁ ସୁଯୋଗ ଅଛି। କିନ୍ତୁ ଯେଉଁ ପିଲାଟି ବହୁତ ଭଲ ପରଫର୍ମାନ୍ସ କରିପାରିନି, ଗୋଟେ ମିଡ୍ ଲେବୁଲର ପରଫର୍ମାନ୍ସ କରିଛି, 50ରୁ 60% ଭିତରେ ତାର ପରଫର୍ମାନ୍ସ ରହିଛି ଏବଂ କେଉଁଠି ନା କେଉଁଠି ତା ଆର୍ଥିକ ସ୍ଥିତି ତାକୁ ସପୋର୍ଟ କରୁନାହିଁ, ତାକୁ ସହାୟକ କରୁନାହିଁ ଯେ ସିଏ ପାଠ ପଢ଼ିକି ଆଗକୁ ଯାଇପାରିବ, କାରଣ ପରିବାର ସମ୍ବଳ ସେତେ ନାହିଁ, ପରିବାର ସେତିକି ମାତ୍ରାରେ ଆର୍ଥିକ ସ୍ୱଚ୍ଛଳ ନୁହେଁ। ଏମିତି ପରିସ୍ଥିତିରେ ଯେଉଁ କଥା ଆପଣ କହିଲେ ଯେ ଧରନ୍ତୁ ITIର କୌଣସି ଏକ ଟ୍ରେଡ୍ରେ ସେ ପାଠ ପଢ଼ିଲା ଏବଂ ସଙ୍ଗେ ସଙ୍ଗେ ରୋଜଗାର କରିବାର କିଛି ମାଧ୍ୟମ ପାଇଲା, କିନ୍ତୁ ପିଲାଟିର ଯେହେତୁ ମଧ୍ୟମ ଧରଣର ତାର ମେଧା ରହିଛି, ସେ କିଛି ବାଟ ପଢ଼ିବାକୁ ମଧ୍ୟ ଚାହୁଁଛି, କିଛି ଆଗ୍ରହ ପ୍ରକାଶ କରୁଛି ଯେ ଆଗକୁ ତା କ୍ୟାରିୟରକୁ ପୁଣି ଥରେ ସେ ଗଢ଼ିପାରିବ, ଭବିଷ୍ୟତକୁ ତିଆରି କରିପାରିବ। ଏଇଭଳି ପିଲାମାନଙ୍କ ପାଇଁ ପ୍ରକୃତରେ ଆମେ କିଭଳି ପରାମର୍ଶ ରଖିପାରିବା, ସଙ୍ଗେ ସଙ୍ଗେ ରୋଜଗାରକ୍ଷମ ମଧ୍ୟ ହେଇପାରିବେ ଏବଂ ପାଠ ପଢ଼ିବାର ସୁଯୋଗ ମଧ୍ୟ ସେମାନଙ୍କ ପାଇଁ ତିଆରି ହେଇପାରିବ?
ଏଇ ଟାଇପ୍ର ପିଲା ଯେଉଁମାନେ ଆପଣ କହୁଛନ୍ତି, ଯେଉଁମାନେ ଟିକେ ଚାହୁଁଛନ୍ତି ଆମେ ଇମିଡ଼ିଏଟ୍ 10th pass କଲା ପରେ ଏମିତି କିଛି କୋର୍ସକୁ ବାଛିବୁ ଯେଉଁଟା ପଢ଼ିଲେ ଆମେ ଇମିଡ଼ିଏଟ୍ ଗୋଟେ ପାଠ ସରୁ ସରୁକା ଗୋଟେ ଜବ୍ଟେ ଆମେ ପାଇବୁ, ଏଇଥିପାଇଁ ଆପଣ ଚୁଜ୍ କରିପାରିବେ ITI choose କରିପାରନ୍ତି, ଡିପ୍ଲୋମା ଚୁଜ୍ କରିପାରନ୍ତି, ଆପଣ ପାରାମେଡ଼ିକାଲ କୋର୍ସ ଚୁଜ୍ କରିପାରନ୍ତି। ଏଇ ଯେଉଁ କୋର୍ସ ଗୁଡ଼ା ମୁଁ କହୁଛି ବି ଭୋକେସନାଲ କୋର୍ସ ହେଇପାରେ, ଚୁଜ୍ କରିପାରନ୍ତି। ଏଇ କୋର୍ସ ଗୁଡ଼ା କଲେ କ'ଣ ହେବ ସେ ପିଲାର ନା ଇମିଡ଼ିଏଟ୍ ସେ କୋର୍ସଟି ସାରୁ ସାରୁ ତାକୁ ଜବ୍ ଅପରଚ୍ୟୁନିଟି ମିଳିଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍ ଚାଲିଛି, ବହୁତ ଇଣ୍ଡଷ୍ଟ୍ରି ଆସୁଛନ୍ତି। So ample opportunities are there, ବହୁତ ଅପରଚ୍ୟୁନିଟି ଅଛି।
କିନ୍ତୁ ତା ଦେହରେ କ୍ୟାରିୟର ଗ୍ରୋଥଟାକୁ ଆମେ କେମିତି ଦେଖିବା?
ଆପଣ ଗୋଟେ ପିଲା ସପୋଜ ସେଇ କାଟାଗୋରୀର ପିଲା ଗୋଟେ ଡିପ୍ଲୋମା କଲା, ଡିପ୍ଲୋମା କରିକି ସେ ଗୋଟେ ଜବ୍ କଲା, ଜବ୍ କରିସାରିଲା ପରେ ସେ ଚାହିଁଲେ କଣ୍ଟିନ୍ୟୁ କରିପାରିବ ପାଠପଢ଼ା। ଆମର ବର୍ତ୍ତମାନ ଡିଫରେଣ୍ଟ ଟାଇପ୍ର ଓପନ୍ ୟୁନିଭର୍ସିଟି ଅଛି, ଡିଫରେଣ୍ଟ ଟାଇପ୍ର କରେସ୍ପଣ୍ଡିଂ କୋର୍ସ ଅଛି। ତା ଦ୍ୱାରା ସେ ଡିପ୍ଲୋମାରେ କେବଳ ରହିଯିବନି। ଯଦି ତାର ସେଇ ଆଗ୍ରହ ଥିବ, ସେ ପାଠପଢ଼ା ସହିତ ଏ କରେସ୍ପଣ୍ଡିଂ କୋର୍ସରେ ବି ପାଠ ପଢ଼ିପାରିବ, ଚାକିରି ସହିତ ପାଠ ବି କରିପାରିବ।
ଚାକିରି ସହିତ କରେସ୍ପଣ୍ଡିଂ କୋର୍ସ ବି ପାଠ ପଢ଼ିପାରିବ।
ତେଣୁ ସେଥିରେ ତା ପାଇଁ ଅଧିକ ଅସୁବିଧା ହେବ ନାହିଁ। ସୋ that ସେ ଚାକିରି ଥରେ କଲା, ସେଠି ବି ଡିପାର୍ଟମେଣ୍ଟାଲ ପରୀକ୍ଷା ଦେଇକି ପ୍ରମୋସନ୍ ସେ ପାଇପାରିବ, ସେଇ ଲେବୁଲରେ ରହିପାରିବ ନାହିଁ। ଏ ଅପରଚ୍ୟୁନିଟି ପିଲାଙ୍କ ପାଇଁ ଅଛି। ତେଣୁ କଥା ହେଉଛି ପିଲା ଏଇ 10th ପରେ ପ୍ରପର କେଉଁ ଡିରେକ୍ସନରେ ଯିବେ ଚୁଜ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଭାଇଟାଲ ପଏଣ୍ଟ। ଖାଲି ଆମେ ସବୁବେଳେ ଦେଖିବାନି ଆମେ ଆର୍ଟ୍ସ ପଢ଼ିବା କି ସାଇନ୍ସ ପଢ଼ିବା କି କମର୍ସ, ଆକୁ ଛାଡ଼ିଦେଲେ ଆହୁରି ଗୁଡ଼ାଏ ଜିନିଷ ଅଛି ଯେଉଁଥିରେ ପିଲା ଗଲେ ଇମିଡ଼ିଏଟ୍ ଗୋଟେ ଜବ୍ ପାଇପାରିବ। ଯେଉଁମାନେ ଆପଣ କହିଲେ ଯେଉଁ ମିଡ଼ିଲ୍ ରେଞ୍ଜର ପିଲା, ସେଇମାନଙ୍କ ପାଇଁ ଏଇଟା ଭଲ।
ଆଜ୍ଞା ଆଜ୍ଞା
ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ପ୍ରୋଭାଇଡ଼ କରୁଛି, ବ୍ଲକ ବ୍ଲକରେ ITI ଫାଇଟିଆଇ କଲାଣି, ଡିପ୍ଲୋମା ପଲିଟେକ୍ନିକ୍ କଲେଜ କଲାଣି, ଏଥିପାଇଁ ପିଲାମାନେ ତାର ଫାଇଦା ନେବା ଦରକାର। ଆଉ ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ଏଇଟା ଜାଣିବା ଦରକାର, ପିଲାଙ୍କୁ ଜଣାଇବା ଦରକାର। ଆଉ ପିଲାଙ୍କୁ ସେଇ ଡିରେକ୍ସନରେ ଯଦି ସେମାନେ ଗାଇଡ଼ କରିବେ, ସେମାନେ ନିହାତି ଗୋଟିଏ ଭଲ ଜାଗାରେ ସେଟେଲ୍ ହେଇପାରିବେ।
ଓକେ, ତ ଆମେ କହିପାରିବା ଅତି କମରେ ପାଠ ପଢ଼ାର ଗୋଟିଏ ବର୍ଷ ଭିତରେ ସେମାନେ ରୋଜଗାରକ୍ଷମ ହୋଇପାରିବେ ବା ରୋଜଗାର ସେମାନଙ୍କ ପାଇଁ ଆସିପାରିବ।
ଗୋଟିଏ ବର୍ଷ ଆମେ ତ ମନେକର ଗୋଟେ ପିଲା ଡିପ୍ଲୋମା କଲା, 3 years ITI, 1 year course ଅଛି, 2 ଇୟର୍ କୋର୍ସ ଅଛି।
ନାଇଁ, ମୁଁ ITI point of ଭ୍ୟୁରୁ କହୁଛି ଆଜ୍ଞା।
ସୋ ଡିପେଣ୍ଡିଂ ଅପନ୍ ତାର ଇଣ୍ଟରେଷ୍ଟ କେଉଁଥିରେ ଅଛି, ସେ 1 ଇୟର୍ କୋର୍ସ ଅଛି, 2 ଇୟର୍ କୋର୍ସ ଅଛି, ସେ ଯେଉଁଟାକୁ ଚୁଜ୍ କରିବ ସେଇ ଅନୁସାରେ ସେ 1 ଇୟର୍ କି 2 ଇୟର୍ ପରେ ନିହାତି ଗୋଟିଏ ଜବ୍ ପାଇପାରିବ। ବର୍ତ୍ତମାନ ସିନାରିଓ ଯାହା ଆଗ ଅପେକ୍ଷା ଯଥେଷ୍ଟ ବଦଳିଗଲାଣି ସିନାରିଓ। ଆଟଲିଷ୍ଟ ଗୁଡ଼ାଏ ଇଣ୍ଡଷ୍ଟ୍ରି ଆମର ଆସିଗଲାଣି, ଅପରଚ୍ୟୁନିଟି ଗୋଟେ ଏମ୍ପ୍ଲୟମେଣ୍ଟ ଅଛି, ପିଲାଟିଏ ନିହାତି ଗୋଟେ କେଉଁଠି ଜବ୍ଟିଏ ପାଇପାରିବ।
ଓକେ, ତ ଅନ୍ତତଃ ଜବ୍ ବା ରୋଜଗାରକ୍ଷମ ହେବା ପାଇଁ କୌଣସି ଅସୁବିଧା ହେବ ନାହିଁ, ଖୁବ୍ ସହଜରେ ସେ ମଧ୍ୟ ରୋଜଗାର କରିପାରିବ। ତେଣୁ ଅସୁବିଧା ସେ ବାବଦରେ କିଛି ନାହିଁ, ଅନ୍ତତଃ ଠିକ୍ ବାଟରେ ଯିବାର ଆବଶ୍ୟକତା ରହିଛି। ପ୍ରଫେସର, ଆପଣଙ୍କ ଠାରୁ ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବି ପ୍ରଫେସର ପାତ୍ର, ଯେଉଁ କଥା ଯେହେତୁ ଆପଣ ସାଇନ୍ସ ଷ୍ଟ୍ରିମ୍କୁ ବିଲଙ୍ଗ କରନ୍ତି ଏବଂ ବିଶେଷ କରିକି କେମିଷ୍ଟ୍ରି ଉପରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, କେମିଷ୍ଟ୍ରିକୁ ନେଇକି ଯେହେତୁ ଆପଣ ସବଜେକ୍ଟ ଥରୋନେସ୍ ଆପଣଙ୍କର ଅଛି, କେମିଷ୍ଟ୍ରିକୁ ନେଇକି ଆମେ କ୍ୟାରିୟରକୁ ଯଦି ଦେଖିବାକୁ ଚାହିଁବା, ଜଣେ କେମିଷ୍ଟ୍ରି ଉପରେ ସ୍ପେଶାଲାଇଜ୍ କରିବାକୁ ଚାହିଁବ, ରସାୟନ ବିଜ୍ଞାନ ଉପରେ ଅଧିକରୁ ଅଧିକ ପାଠ ଗବେଷଣା ଆଧାରକୁ ଯାଇପାରିବ, କ'ଣ କ'ଣ ଇଣ୍ଡଷ୍ଟ୍ରି ତା ପାଇଁ ରହିଛି, କ'ଣ କ'ଣ ସୁଯୋଗ ତା ପାଇଁ ରହିଛି?
କେମିଷ୍ଟ୍ରି କି ନେଇକି ଯଦି ମୁଁ କହିବି କ୍ୟାରିୟର କଥା, ଗୋଟିଏ ପିଲା ପାଇଁ sky is the limit.
ଆଚ୍ଛା,
Chemistry ନେଇକି ଯଦି ଜଣେ ପାଠ ପଢ଼ିଲା, +2 ପଢ଼ିଲା, +2 ପରେ ସିଏ ନର୍ମାଲ ଲାଇନ୍ରେ ଗଲା, general science BSc chemistry honours ନେଇକି ପଢ଼ିଲା।
ହଁ ହଁ, ଏବଂ MSc ମଧ୍ୟ ଦରକାର ପଡ଼ିଲେ କଲା।
ଯଦି ଆଜ୍ଞା, ଯଦି ସିଏ ମେଧା ଅଛି, ସିଏ ଆମର ଦେଲା ଆଇଆଇଟିରେ MSc କରିବା ପାଇଁ ଅଛି, ଆମର କୋର୍ସ ଅଛି, ସେ ଏକ୍ଜାମ୍ ଦେଲା, ଆଇଆଇଟିରେ ଯଦି MSc କଲା, ତାପରେ ଆମର ଅଛି ନେଟ୍ ଗେଟ୍ ପରୀକ୍ଷା ଅଛି, ଦେଲା, JRF qualify କଲା, PhD କରିପାରିବ।
ଆଜ୍ଞା, ହଁ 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 ହଁ,
ବର୍ତ୍ତମାନ ଯଦି ଗେଟ୍ କ୍ୱାଲିଫାଏ କଲା, ଡାଇରେକ୍ଟ ଗେଟ୍ ସ୍କୋରରୁ ପିଲାମାନଙ୍କୁ ନିଆହେଉଛି PSU ଗୁଡ଼ା, ଆପଣ ONGC ହଉ, ନାଲକୋ, ଏମାନେ ଆପଣଙ୍କର NTPC ହଉ, ସେମାନେ ଡାଇରେକ୍ଟ PSU ଗୁଡ଼ା ପିକ୍ କରୁଛନ୍ତି ପିଲାମାନଙ୍କୁ, MSc chemistry ପିଲାମାନଙ୍କୁ ଜବ୍ ଅପରଚ୍ୟୁନିଟି ପାଇଁ, ଯେଉଁଠି ସାଲାରୀ ବହୁତ ହାଇ, ଆପଣଙ୍କୁ ସବୁ ଅପରଚ୍ୟୁନିଟି, ହାଇ ସାଲାରୀ, ଆପଣଙ୍କର life is all about it is settled you can say.
ଆଜ୍ଞା, ହୁଁ, ଓକେ, ଆଚ୍ଛା, okay, ହଁ ହଁ,
କିନ୍ତୁ ଗୋଟେ ପିଲା ଯଦି ଚାହୁଁଛି ନାଇଁ ମୁଁ ସେତିକିରେ ସନ୍ତୁଷ୍ଟ ନୁହଁ, then he can go for research.
ହୁଁ, ଆଚ୍ଛା,
ସିଏ MSc କଲା, MSc ପରେ ଯଦି JRF ଦେଇକି ଆମର IIT ଗୁଡ଼ାରେ କି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାରେ, IISc ବାଙ୍ଗାଲୋରରେ କି ଇଭିନ୍ ଆପଣଙ୍କର ଭଲ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି PhD କରିବ, ରିସର୍ଚ୍ଚ କରିବ, PhD କଲା, PhD ପରେ ପୋଷ୍ଟଡକ୍ ପାଇଁ ଫରେନ୍କୁ ଯାଇପାରିବ।
ହଁ,
So sky is the limit there in chemistry.
ଆଚ୍ଛା,
ଖାଲି ଆପଣ ଏଇ ରିସର୍ଚ୍ଚ ଫିଲ୍ଡ ଆକୁ ନେଇକି କ୍ୟାରିୟର କରିପାରିବେ, ଆପଣ ଗୋଟେ ଅଧ୍ୟାପକ ହେଇପାରିବେ।
ହଁ,
ଆପଣ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦେଇକି MSc ପରେ ଆପଣ ଏଡେଡ଼ କଲେଜରେ ଅଧ୍ୟାପକ ହେଇପାରିବେ, ଆପଣ OPSC ଦେଇକି ଗଭର୍ଣ୍ଣମେଣ୍ଟ କଲେଜରେ ବି ଅଧ୍ୟାପକ ହେଇପାରିବେ, ସେ ସୁବିଧା ଅଛି।
ହୁଁ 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 ହୁଁ
ଆପଣ PSUକୁ ଯାଇପାରିବେ, ପବ୍ଲିକ୍ ସେକ୍ଟର ୟୁନିଟ୍ ଗୁଡ଼ା ଯେଉଁଟା ଆମର ଅଛି, NTPC, ONGC, ସେ ରିକ୍ରୁଟମେଣ୍ଟ କରୁଛନ୍ତି।
ହଁ
ଆପଣ IGCAR ଅଛି ଆମର ଚେନ୍ନାଇରେ, କଳ୍ପକମ୍, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଅଛି ମୁମ୍ବାଇ, ସେଠି ଆପଣ ସାଇଣ୍ଟିଫିକ୍ ଅଫିସର ଭାବରେ ରିକ୍ରୁଟମେଣ୍ଟ ହେଇପାରିବେ ଆଫ୍ଟର MSc।
ହଁ ହଁ, ଓକେ, ହଁ
ସୋ ଯଦି ଆପଣ ଗୋଟେ ସାଇନ୍ସ ସବଜେକ୍ଟରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣ କେମିଷ୍ଟ୍ରିକି ନେଇକି କରନ୍ତୁ, ଫିଜିକ୍ସକି ନେଇକି କରନ୍ତୁ, sky is the limit ମୁଁ କହିବି।
ହଁ, okay, ଓକେ। ଗୋଟେ ପିଲାର, ଗୋଟେ ଛାତ୍ର ବା ଛାତ୍ରୀର ପ୍ରକୃତରେ ଆମେ ଯଦି ମ୍ୟାଟ୍ରିକ ସ୍ତରରୁ ତାକୁ ଦେଖିବାକୁ ଚାହିଁବା, ତା ମାର୍କ ଏବଂ ତାର ମେଧା ଶକ୍ତିକୁ ବୁଝିବାକୁ ଚାହିଁବା, ରସାୟନ ବିଜ୍ଞାନ ଉପରେ ତାର ଆଗ୍ରହ ଅଛି, ରସାୟନ ବିଜ୍ଞାନରେ ସେ ପାଠ ପଢ଼ି ଭଲ କରିପାରିବ, ତାର ଦକ୍ଷତା ଅଛି, ଏସବୁ କଥାକୁ କେଉଁ ମାପଦଣ୍ଡରେ ଆମେ ମାପିପାରିବା? କ'ଣ ସେ ସିମ୍ପଟମ୍ ବା ମୁଁ କହିବି କ'ଣ ସେ ତା ରେଜଲ୍ଟରୁ ହଉ ବା ତା ପାଠପଢ଼ାରୁ ହଉ ବା ତାର କାର୍ଯ୍ୟଧାରାରୁ ହଉ ଆମେ ବୁଝିପାରିବା ଯେ ପିଲାଟିର ରସାୟନ ବିଜ୍ଞାନ ଉପରେ ଟିକେ ଅଧିକ ଆଗ୍ରହ ଅଛି, ସେଇ କ୍ଷେତ୍ରରେ ଗଲେ ସେ ହୁଏତ ଭଲ କରିପାରିବ? ସେମିତି କିଛି ଆମ ପାଖରେ ବା ଅଭିଭାବକମାନଙ୍କ ପାଇଁ ବିଶେଷ କରିକି କିଛି ଧାରା ଅଛି କି ଯେ ସେମାନେ ଜାଣିପାରିବେ ଯେ ପିଲାଟି ଏଇ କ୍ଷେତ୍ରରେ ଭଲ କରିପାରିବ?
ମୁଁ ଖାଲି ଗୋଟିଏ ଜିନିଷ ଏଇ କୋଶ୍ଚିନ୍ ପାଇଁ ମୁଁ ଗୋଟିଏ ଜିନିଷ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ଗୋଟେ ପିଲା ରସାୟନ ବିଜ୍ଞାନ ପଢ଼ୁ କି ଫିଜିକ୍ସ ପଢ଼ୁ, ପଦାର୍ଥ ବିଜ୍ଞାନ ପଢ଼ୁ, ସେ ସାଇନ୍ସ ପଢ଼ିବ।
ଆଜ୍ଞା, ଆଚ୍ଛା,
ସାଇନ୍ସ ପଢ଼ିବା ପାଇଁ ପିଲାଟିର ସେତିକି ଇନୋଭେସନ୍ ଥିବା ଦରକାର।
ଓକେ,
ପିଲାଟି ପରିଶ୍ରମ କରୁଥିବ, ଇନୋଭେଟିଭ୍ ହେଇଥିବ।
ହଁ,
ସାଇନ୍ସ କି ଯେତେବେଳେ ଆସିବ, ଏଇଟା ଥିଓରିଟିକାଲ ଜିନିଷ ନୁହେଁ, ଏକ୍ସପେରିମେଣ୍ଟାଲ ବେସ୍ ଜିନିଷ ଗୁଡ଼ା। ଆପଣ ପାଠ ପଢ଼ିବା ସହିତ ଲାବୋରେଟୋରୀରେ ଆପଣଙ୍କୁ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଆଉ ସବୁବେଳେ ଆପଣଙ୍କର ଯଦି ଇନୋଭେସନ୍ ଅଛି, ଆପଣ ନୂଆ ନୂଆ ଜିନିଷ ଜାଣିବାକୁ ଆଗ୍ରହ ଅଛି, ତାହେଲେ ଆପଣ ଏଇ ଲାଇନ୍ରେ ବହୁତ ଆଗକୁ ଯାଇପାରିବେ, ପର୍ଟିକୁଲାରଲି ରିସର୍ଚ୍ଚ ଫିଲ୍ଡରେ, ସେ କେମିଷ୍ଟ୍ରି ହେଉ କି ଫିଜିକ୍ସ ହେଉ।
ହୁଁ, ଓକେ, ହଁ
ସେଇଟା ଯେତେବେଳେ ପିଲାକୁ ଆମେ ପଢ଼ାଉ କ୍ଲାସରୁମ୍ ଟିଚିଂରେ, ଆମେ କ୍ଲାସରୁମ୍ରେ ପିଲାଙ୍କ ସହିତ ଯେତେବେଳେ ଇଣ୍ଟ୍ରାକ୍ସନ୍ ହୁଏ, ଆମେ ଜାଣିଦେଉ ଯେ ଏଇ ପିଲାର ଆକ୍ଚୁଆଲି କେଉଁ ଡିରେକ୍ସନ୍ରେ ଗଲେ ସେ ଆଗ୍ରହ ହେବ।
ହଁ, ଓକେ,
ଗୋଟେ ପିଲା ମ୍ୟାଥ୍ ବହୁତ ଭଲ କରୁଛି, ତାର ଇନୋଭେସନ୍ ଅଛି, ସେ ଫିଜିକ୍ସ ଲାଇନ୍ ଗଲେ ତାକୁ ବହୁତ ଭଲ ହେବ।
ହଁ, ଆଚ୍ଛା,
ଫିଜିକ୍ସ ପାଇଁ ମ୍ୟାଥମେଟିକ୍ସଟା ଏସେନ୍ସିଆଲ।
ହଁ
କେମିଷ୍ଟ୍ରି ପାଇଁ ଆପଣଙ୍କୁ କ'ଣ ଦରକାର? ଲାଙ୍ଗୁଏଜ୍ ସ୍କିଲ୍ ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର, ତା ସହିତ ଆପଣଙ୍କର ଇଣ୍ଟେଲିଜେନ୍ସି ଦରକାର।
ହଁ ହଁ, ଆଜ୍ଞା,
ତାହେଲେ ଆପଣ କେମିଷ୍ଟ୍ରି ଲାଇନ୍ରେ ବହୁତ ଆଗକୁ ଯାଇପାରିବେ।
ଓକେ,
ତେଣୁ ଏଇସବୁ ପାରାମିଟର ଗୁଡ଼ାକୁ ଦେଖିକି ଆମେ ପିଲାଙ୍କୁ ଗାଇଡ଼ କରୁ ଯେ ତୁମେ ଏଇ ଡିରେକ୍ସନ୍ରେ ଗଲେ ଭଲ କରିବ।
ଆଜ୍ଞା,
ତୁମେ ପ୍ୟାରେଣ୍ଟସ୍କୁ କହୁ ପିଲାକୁ ଏଇ ଡିରେକ୍ସନ୍ରେ ଝିଅ, ସେ ଏଇଠି ବହୁତ ଭଲ କରୁଛି।
ହଁ ହଁ ହଁ
ସୋ ଆକର୍ଡ଼ିଂଲି ପ୍ୟାରେଣ୍ଟସ୍, ବହୁତ ଅଭିଭାବକ ସେମିତି ଯାଆନ୍ତି, ବହୁତ ପିଲା ବି ସେମିତି ଯାଇଛନ୍ତି, ଭଲ କରିଛନ୍ତି, ବହୁତ ଜାଗାରେ ଅଛନ୍ତି।
ହଁ ହଁ, ନିଶ୍ଚିତ ଭାବେ। ଆମ ସହିତ ଜଣେ ଦର୍ଶକ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ରଞ୍ଜନ ବେହେରା, ଜଣେ ଅଭିଭାବକ ଅଛନ୍ତି। ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରଖିବାକୁ ଚାହିଁବେ? ଆମ ସହିତ ପ୍ରଫେସର ମନୋରଞ୍ଜନ ପାତ୍ର ଉପସ୍ଥିତ ଅଛନ୍ତି, HOD chemistry IHSC। କ'ଣ ପ୍ରଶ୍ନ ରଖିବାକୁ ଚାହିଁବେ ଆପଣ?
ଆଜ୍ଞା ସାର୍, ନମସ୍କାର।
କୁହନ୍ତୁ।
ସାର୍, ମୋର ପ୍ରଶ୍ନ ହେଉଛି ସାର୍, ମୋର ଛୁଆର ଅଛି 82% ଅଛି ମାର୍କ।
ଆଚ୍ଛା
ଆଉ ମୁଁ ତ ବହୁତ କଲେଜ ସାର୍ ବୁଲିଛି। ମୁଁ ବର୍ତ୍ତମାନ ସାର୍ ସେ IHSC କି ଚୁଜ୍ କରିବାକୁ ଚାହୁଁଛି, କିନ୍ତୁ ଟିକେ ଫାଇନାନ୍ସିଆଲି ୱିକ୍ ଅଛି।
ଆଚ୍ଛା,
ସେ ବାବଦରେ କେମିତି କ'ଣ ଟିକେ ଇଏ ହେବ, ପ୍ଲସ୍ କ'ଣ ସର୍ଭିସ୍ ମିଳୁଛି ଟିକେ?
ଓକେ ପ୍ରଫେସର, ଓକେ ପ୍ରଫେସର ପାତ୍ର, କ'ଣ ଏକ୍ଜାକ୍ଟଲି ସୁଯୋଗ ରହିଛି IHSC ରେ? ପିଲାଟି 82% ରଖିଛି।
ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆପଣ ପିଲାଟି 82% ରଖିଛି ମାନେ ଆପଣ ଆମ କଲେଜ କଥା, IHSE କଥା, ସୋଆ ୟୁନିଭର୍ସିଟି ଯେଉଁଟା ନମ୍ବର 1 ୟୁନିଭର୍ସିଟି ଆମ ଷ୍ଟେଟ୍ର, ତା ଅଣ୍ଡରରେ ଚାଲୁଥିବା ଗୋଟେ +2 କଲେଜ ବିଷୟରେ ଭାବିଛନ୍ତି। 82% ଯେଉଁ ପିଲାଟି ରଖିଛି ନିହାତି ଜଣେ ମେଧାବୀ ଛାତ୍ର। ଆପଣ ତାକୁ ପଢ଼ାଇବାକୁ ଯେକୌଣସି କଲେଜରେ, ଆପଣ IHSE ହେଉ କି ଯେକୌଣସି କଲେଜରେ ପଢ଼ାଇଲା ବେଳେ ଆପଣ ଦୁଇଟା କଥା ଦେଖିବେ। କଲେଜରେ ପାଠପଢ଼ା କେମିତି ହେଉଛି, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି କି ନାହିଁ, ପାଠପଢ଼ା, ଲାବୋରେଟୋରୀ, କ୍ଲାସରୁମ୍, ହଷ୍ଟେଲ, ଆନୁଷଙ୍ଗିକ ସୁବିଧା ଅଛି କି ନାହିଁ, ସେଠି ଫାକଲ୍ଟି ମାନେ ପରମାନେଣ୍ଟ। ଯେହେତୁ ଆମ ଭଳିଆ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା ବହୁତ ଗୁଡ଼ାଏ ଓଡ଼ିଶା ସାରା ଛତୁ ଫୁଟିଲା ଭଳିଆ ଅଛି, କିନ୍ତୁ ସେଠି ଫାକଲ୍ଟି ମାନେ ପରମାନେଣ୍ଟ କି ନୁହନ୍ତି, ଏକ୍ସପିରିଏନ୍ସଡ କି ନୁହନ୍ତି।
ଓକେ, ହଁ,
ପ୍ରଥମେ ଏଇ ଦୁଇ ତିନୋଟି ଦିଗକୁ ଆପଣ ଦେଖିବେ।
ରାଇଟ୍।
ଯେଉଁ ଏସବୁ
ପ୍ରଫେସର ପାତ୍ର ଯେହେତୁ ଆଗ୍ରହ ପ୍ରକାଶ କରୁଛନ୍ତି ରଞ୍ଜନ ବାବୁ ଯେ IHSE ପାଇଁ ସେଠି ଆଗ୍ରହୀ ଅଛନ୍ତି, ଆଜ୍ଞା,
ମୁଁ ସେଇ IHSE କତିକି ଯାଉଛି। ଆପଣ ଯେଉଁ 82% ରଖିଛନ୍ତି ତାଙ୍କ ପାଇଁ ଆମର ବ୍ୟବସ୍ଥା ଅଛି।
ହଁ,
ଆପଣ କଲେଜକୁ ଆସନ୍ତୁ, କଲେଜରେ ଦେଖନ୍ତୁ ବୁଲିକି, ଦିନ 2ଟା ଭିତରେ ଆପଣ ଯେକୌଣସି ସମୟରେ ଆସିକି ଗୋଟେ ଦେଖନ୍ତୁ ବୁଲିକି କଲେଜରେ କ'ଣ କେମିତି ଅଛି ସୁବିଧା। ଆପଣଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା ଅଛି। ଯେଉଁମାନେ ମେଧା ଛାତ୍ର ଅଛନ୍ତି ଆମ ରାଜ୍ୟର, ସମସ୍ତଙ୍କ ପାଇଁ ଡିଫରେଣ୍ଟ ରେଞ୍ଜର ସ୍କଲାରସିପ୍ ବ୍ୟବସ୍ଥା ଅଛି। 82% ଅଛି, ଆମ ଅନୁଷ୍ଠାନ ସେମାନଙ୍କୁ ପ୍ରୋତ୍ସାହନ ଦେଉଛି, ଆପଣ ପ୍ରୋତ୍ସାହନ ପାଇବେ। ସେ ବିଷୟରେ ଆପଣ କଲେଜକୁ ଆସିକି ବୁଲନ୍ତୁ, କୋରି କରନ୍ତୁ, ଆପଣ ନିହାତି ସୁବିଧା ପାଇବେ। ଆଉ ନିହାତି ଆପଣ ଥରେ ବୁଲିକି ଗଲେ କଲେଜର ବାତାବରଣ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ଲାବୋରେଟୋରୀ ଦେଖିବେ, ପିଲା କେଉଁ ହଷ୍ଟେଲରେ ରହିକି ପଢ଼ିବ ଦେଖିବେ, ତାର ଖାଇବା ପିଇବା କେମିତି, ସବୁ ଜିନିଷ ଆମକୁ ଦେଖିବାକୁ ପଡ଼ିବ।
ତା ମଧ୍ୟ ଦେଖିବେ, ଆଜ୍ଞା, ଓକେ,
ଦେଖିଲେ ତାପରେ ଆପଣ ଡିସାଇଡ଼୍ କରିବେ IHSE ହେଉ କି।
ରାଇଟ୍। ରଞ୍ଜନ ବାବୁ, ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି ଆପଣ ପ୍ରଫେସର ପାତ୍ରଙ୍କ ଠାରୁ? ରଞ୍ଜନ ବାବୁ ଶୁଣିପାରୁଛନ୍ତି ମୋତେ?
ଆଜ୍ଞା ସାର୍।
ହଁ, ଆପଣ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆପଣ ଫୋନରେ ଡାଇରେକ୍ଟଲି ଶୁଣନ୍ତୁ।
ଆଜ୍ଞା ସାର୍।
ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି ପ୍ରଫେସର ପାତ୍ରଙ୍କ ଠାରୁ?
ନାଇଁ, ଆମେ ଚାହୁଁଛୁ ଏଣ୍ଟ୍ରାନ୍ସ, ମାନେ ଏଇଟା ତ ବୁଝୁଛୁ, ସାର୍ଙ୍କଠୁ ଶୁଣୁଛୁ, କେମିତି କ'ଣ ଏଣ୍ଟ୍ରାନ୍ସ ସୁବିଧା କ'ଣ କେମିତି ଟିକେ ବୁଝିବାକୁ ଚାହୁଁଛୁ।
ହଁ, ଓକେ,
ମୁଁ ଦୁଇଟା ଜିନିଷ ଆ ପୂର୍ବରୁ ବି ଯଦି ଆପଣ ପ୍ରଥମରୁ ପ୍ରୋଗ୍ରାମ୍ ଦେଖିଥିବେ, ମୁଁ ଦୁଇଟା ଜିନିଷକୁ ଏମ୍ଫାସାଇଜ୍ କରିଛି ସାର୍, ଯେ ମାର୍କ ପଛରେ ପିଲା ନ ଧାଉଁ। ମାର୍କଟା ସବୁକିଛି ନୁହଁ, ଏଣ୍ଟ୍ରାନ୍ସ ହିଁ ହେଉଛି ସବୁକିଛି। ଆପଣ ଦେଖନ୍ତୁ, ଏ ବର୍ଷ 10th ପରୀକ୍ଷା ଉଠିଗଲା, +2 ଏକ୍ଜାମ୍ ଉଠିଗଲା, କିନ୍ତୁ ଏଣ୍ଟ୍ରାନ୍ସ ପରୀକ୍ଷା କେବେ ଉଠିବନି। ଆମର ଇନଷ୍ଟିଚ୍ୟୁଟ୍ କ'ଣ କରୁଛି, IHSE କଥା ଆପଣ ଯେଉଁ କହୁଛନ୍ତି, ଆମର ସୋଆ ୟୁନିଭର୍ସିଟି ଅଣ୍ଡରରେ ଯେଉଁଟା ଅଛି, ସେ ପିଲାଙ୍କୁ କେବଳ +2 ପାଠପଢ଼ା ପଢ଼ଉନି, ପିଲାଙ୍କୁ ଡେ ୱାନ୍ ଯେବେଠୁ ସେ ଜଏନ୍ କରୁଛି ଇନଷ୍ଟିଚ୍ୟୁଟ୍ରେ, ସେ ଏଣ୍ଟ୍ରାନ୍ସ ଲେବୁଲରେ କେମିତି କ୍ୱାଲିଫାଏ କରିବେ ସେଥିପାଇଁ ଡିଫରେଣ୍ଟ।
ରାଇଟ୍, ହଁ, ନାଇଁ ପ୍ରଫେସର ପାତ୍ର ବୋଧହୁଏ ରଞ୍ଜନ ବାବୁ ଜାଣିବାକୁ ଚାହୁଁଛନ୍ତି, ମୁଁ ଯେତିକି ତାଙ୍କ କଥାରୁ ବୁଝିପାରିଲି ଯେ ପିଲାଟିକୁ IHSରେ ପଢ଼େଇବାକୁ ହେଲେ କ'ଣ ସେ ପ୍ରୋସିଜିଓର ରହିଛି ବା ତାଙ୍କର ଯେଉଁ ମେରିଟ୍ରେ ରେଜଲ୍ଟ ଅଛି କେତେ ପରସେଣ୍ଟେଜ ତାକୁ ମାନେ ଯେଉଁ ସ୍କଲାରସିପ୍ ମିଳିବ, କେତେ ପରସେଣ୍ଟ ତାଙ୍କ କୋର୍ସ ଫିରୁ ଛାଡ଼ ହେଇପାରିବ, ଏବଂ ଏଥିସହିତ ଆଉ ଗୋଟେ କଥା, ସେ ଯେଉଁ ଏଣ୍ଟ୍ରାନ୍ସ କଥା କହୁଛନ୍ତି, ସେ ବୋଧେ ଜାଣିବାକୁ ଚାହୁଁଛନ୍ତି କିଛି ଏଣ୍ଟ୍ରାନ୍ସ ବ୍ୟବସ୍ଥା ଅଛି କି ଯେଉଁ ମାଧ୍ୟମରେ ତାକୁ ଅକ୍ତିଆର କରିବାକୁ ପଡ଼ିବ ସିଟ୍ ପାଇଁ ହେଲେ?
82 ମୁଁ ଯଦି ଠିକ୍ ବୁଝିଥାଏ, କୌଣସି +2ରେ କୌଣସି ଏଣ୍ଟ୍ରାନ୍ସ ବ୍ୟବସ୍ଥା +2 ଆଡ଼ମିସନ୍ ପାଇଁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିନାହିଁ, ଆଉ ଆମେ କୌଣସି ଅନୁଷ୍ଠାନରେ ନାହିଁ।
ହଁ, କରିନାହିଁ କି IHSରେ ମଧ୍ୟ ନାହିଁ। ରାଇଟ୍,
ଯେଉଁମାନେ କହୁଛନ୍ତି ଏଣ୍ଟ୍ରାନ୍ସ, ସେଟା ମିଛ, କେବଳ ଗୋଟେ ପବ୍ଲିକ୍ କି ଗୋଟେ ବାୟାସ୍ କରିବା ପାଇଁ।
ଆଚ୍ଛା,
ଗଭର୍ଣ୍ଣମେଣ୍ଟ ତ ଏଣ୍ଟ୍ରାନ୍ସ କରିନି। 6 ଲକ୍ଷ ପିଲାଙ୍କୁ ନେଇ କ'ଣ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ କରିଦେବ? କ'ଣ କେବଳ ସାଇନ୍ସ ପିଲାଙ୍କ ପାଇଁ ହେବ, ଆର୍ଟ୍ସ କମର୍ସ ପିଲାଙ୍କ ପାଇଁ ହେବନି?
ହଁ, ଓକେ,
ମାଟ୍ରିକ ପରୀକ୍ଷା ଆମେ କରିପାରିଲେନି, ଏଣ୍ଟ୍ରାନ୍ସ କେମିତି କରିକି ନେବା?
ହୁଁ ହୁଁ ହୁଁ
ଯଦି ସେଇଟା ସ୍ପେକୁଲେସନ୍, ଆମେ ସେ ବିଷୟରେ ଚିନ୍ତା କରିବାନି। ସବୁବେଳେ ପାଇଁ ଆଡ଼ମିସନ୍ ପ୍ରୋସିଜର୍ ହେଉଛି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହେବ, ଆପଣ ଅନଲାଇନ୍ ଆପ୍ଲାଏ କରିବେ, IHSE କି ନମ୍ବର 1 ଆପଣ ଅପସନ୍ ଦେବେ।
ହୁଁ ଅପସନରେ ରଖିବେ,
6ଟା କଲେଜ ଯେଉଁ ଅଛି, ଆପଣ ନମ୍ବର 1 ଅପସନ୍ IHSE କି ଦେବେ। ଆପଣ 82% ରଖିଛନ୍ତି, ଆପଣଙ୍କର ଆମ କଲେଜରେ ହେଇଯିବ। ସେ ଗୋଟିଏ ଯେହେତୁ ଭଲ ମେଧାବୀ ପିଲା, ଆମେ ଚାହୁଁଛୁ ଖାଲି ସେ ଆପଣ IHSE ନାଁ ଶୁଣିକି ସେଇଠି ଥାଇକି ନ ଆଡ଼ମିସନ୍ କରନ୍ତୁ। ଆପଣ ଦେଖନ୍ତୁ ପିଲା ଯେଉଁଠି ପଢ଼ିବ, ଇନଷ୍ଟିଚ୍ୟୁଟ୍ କେମିତିଆ, ଲାବୋରେଟୋରୀ କେମିତିଆ, ଫାସିଲିଟି କେମିତିଆ, ଦେନ୍ ଆପଣ ଡିସାଇଡ଼୍ କରନ୍ତୁ ଯେ କେଉଁଠି ପିଲା ପଢ଼ିବ।
ହଁ, ଏକ୍ଜାକ୍ଟଲି, ହଁ ହଁ,
ଆଉ ଏଥିପାଇଁ ମୁଁ
ନିଶ୍ଚିତ ଭାବେ ମୁଁ ଆଶା କରୁଛି ରଞ୍ଜନ ବାବୁ ଆପଣ ସମସ୍ତ ଉତ୍ତର ପାଇସାରିଥିବେ ଏବଂ ଆପଣ ଆସିକି IHSEକୁ ବୁଲିକି ଦେଖନ୍ତୁ। ଯଦି ଆପଣଙ୍କୁ ପ୍ରକୃତରେ ସେ ଭିତ୍ତିଭୂମି ସେତିକି ମାତ୍ରାରେ ଆଗ୍ରହ ସୃଷ୍ଟି କରୁଛି ଆପଣଙ୍କ ମନରେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ପିଲା ପାଇଁ ସେ ବ୍ୟବସ୍ଥାଟା ଠିକ୍ ବୋଲି ଆପଣ ଯଦି ଭାବୁଛନ୍ତି, ତାହେଲେ ଆଡ଼ମିସନ୍ କରିବା ପାଇଁ ଆପଣ ସିଧାସଳଖ ଆସିପାରନ୍ତି। ଯେଉଁ ବ୍ୟବସ୍ଥା କହିଲେ ପ୍ରଫେସର ପାତ୍ର ଯେ ପ୍ରକୃତରେ ସାରା ରାଜ୍ୟରେ ସେମିତି ଏଣ୍ଟ୍ରାନ୍ସ ପ୍ରୋସିଜିଓର କେଉଁଠି ନାହିଁ, ସାମ୍ସ ଯେଉଁ ଅନଲାଇନ୍ ସିଷ୍ଟମ୍ ଅଛି ସେଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ IHSE, ସେ ଆଧାରରେ ଆପଣଙ୍କୁ ଯାହା ଗାଇଡାନ୍ସ ପରବର୍ତ୍ତୀ ସମୟରେ କରାଯିବ। ମାଟ୍ରିକ ପରେ ପ୍ରକୃତରେ କ'ଣ ସେ ବ୍ୟବସ୍ଥା ଅଛି, କେଉଁ ଆଧାରରେ ଆପଣ ପାଠ ପଢ଼ିବେ, ଏସବୁ ଦିଗକୁ ଆମେ ଯେତେବେଳେ ତର୍ଜମା କରୁଛୁ, ବୁଝିବାକୁ ଚେଷ୍ଟା କରୁଛୁ ପିଲାମାନଙ୍କ ପାଇଁ କେଉଁଟା ସହଜ ବାଟ ହେବ ଏବଂ ପରିସ୍ଥିତିକୁ ଦେଖିକି ନିଜର ସ୍ଥିତିକୁ ବୁଝିକି କେଉଁ ବାଟରେ ଗଲେ ଆପଣ ଠିକ୍ ଉପଲବ୍ଧି ପାଇପାରିବେ ବା ଠିକ୍ ବାଟରେ ଯାଇପାରିବେ, କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରକୁ ଆସିବେ ନାହିଁ ଏବଂ ସବୁକିଛି ସହଜରେ ଆପଣଙ୍କ ପାଇଁ ହେଇପାରିବ, ତା ଉପରେ ଆମେ ଗୁରୁତ୍ୱ ରଖୁଛୁ। ଜଣଙ୍କ ପରେ ଜଣେ ଅଭିଭାବକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଟିକେ ସମୟ ପୂର୍ବରୁ ରଞ୍ଜନ ବାବୁ ରହିଥିଲେ ଆମ ସହିତ ଏ ପ୍ରସଙ୍ଗ ଉପରେ, ରଞ୍ଜନ ବେହେରା କେନ୍ଦ୍ରାପଡ଼ାରୁ ରହିଥିଲେ, ଯେ କି IHSCର ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ, ବୁଝିବାକୁ ଚାହୁଁଥିଲେ। ଏଇଠି ଆଉ ଗୋଟେ କଥା ପ୍ରଫେସର ମନୋରଞ୍ଜନ ପାତ୍ର, ଯେଉଁ କଥା ଆପଣ କହିଲେ ଯେ ବିଶେଷ କରିକି ସାଇନ୍ସ ଷ୍ଟ୍ରିମ୍ରେ ଗଲେ ପିଲାମାନଙ୍କ ପାଇଁ ଅନେକ ସୁବିଧା ଅଛି, ଅନେକ କ୍ଷେତ୍ରରେ ସେମାନେ ମଧ୍ୟ ଉପଲବ୍ଧି ଅଛି କରିବା ପାଇଁ, ଅନେକ ବାଟରେ ମଧ୍ୟ ସେମାନେ ଆଗକୁ ଯାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଡିଭିଜନ, ଗୋଟେ ଫ୍ରାକ୍ସନ୍ ହେବା ଦରକାର ବା କେଉଁ ବାଟରେ କିଏ ଯିବ, କିଏ ସହଜରେ ରୋଜଗାର କରିବାକୁ ଚାହୁଁଛି, ଶୀଘ୍ର ରୋଜଗାର କରିବାକୁ ଚାହୁଁଛି ତା ପାଇଁ ବାଟ ଅଲଗା, ଯିଏ ନିଜର କ୍ୟାରିୟରକୁ ସୁନ୍ଦର ଭାବେ ଆଗକୁ ଗଢ଼ିବାକୁ ଚାହୁଁଛି ତା ପାଇଁ ମଧ୍ୟ ବାଟ ଅଲଗା। କିନ୍ତୁ ଏ ପରିପ୍ରେକ୍ଷୀରେ ଆମେ ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହୁଁଛୁ, ପିଲାଟିଏ ଧରିନିଅନ୍ତୁ କେବଳ ଏଇ ଇଜି ରୋଜଗାର ବା ଏମ୍ପ୍ଲୟମେଣ୍ଟ ଆଧାରରେ କେବଳ ଏଇଟା ହିଁ ଏକମାତ୍ର ବାଟ। ଧରିନିଅନ୍ତୁ ଗୋଟେ ପିଲାର ସେତିକି ମାତ୍ରାର ମେଧାଶକ୍ତି ନାହିଁ ବା ସେତିକି ମାତ୍ରାର ଆଗ୍ରହ ନାହିଁ ଯେ ପର୍ଟିକୁଲାରଲି ଟେକ୍ନିକାଲ ଦିଗ ଉପରକୁ ସେ ଗୁରୁତ୍ୱ ଦେଇପାରିବ, ଆକୁ ଛାଡ଼ିକି ଆଉ କିଛି ସହଜ ରୋଜଗାରର ମାଧ୍ୟମ ରହିଛି କି, ପାଠପଢ଼ା ରହିଛି କି?
ଯଦି ପିଲାଟିର ସେତିକି ମେଧା ନାହିଁ କିନ୍ତୁ ସେ ରୋଜଗାର ଓରିଏଣ୍ଟେଡ଼ ପାଠ ପଢ଼ିବାକୁ ଚାହୁଁଛି, ଧନ୍ଦାମୂଳକ ଶିକ୍ଷା ଯେଉଁଟା ଆମର ବର୍ତ୍ତମାନ କୁହାଯାଉଛି ଭୋକେସନାଲ୍ କୋର୍ସ ଗୁଡ଼ାଏ ଅଛି, ସେଗୁଡ଼ା ପିଲା କରିପାରିବେ।
ହଁ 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 ଆଚ୍ଛା,
ଯେମିତିକି ଆପଣ ଜର୍ଣ୍ଣାଲିଜିମ୍ ଅଛି, ଆଗ୍ରିକଲଚର ଅଛି, ଷ୍ଟେନୋଗ୍ରାଫି ଅଛି, ଅକୁପେସନାଲ୍ ଥେରାପି ଅଛି, ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ା ପିଲା କରିପାରିବେ ଆଫ୍ଟର 10th।
ହଁ, Okay,
ତାକୁ ଛାଡ଼ିଦେଲେ ଯେଉଁଠି ବେଶୀ ମେଧା ଦରକାର ନାହିଁ ଆପଣ କରିପାରିବେ। ଗୁଡ଼ାଏ ଜିନିଷ ଅଛି ଆପଣ ପାରାମେଡ଼ିକାଲ କୋର୍ସେସ୍, ଯେମିତି radiographer, dental mechanism, hospital assistant, ଯେମିତି ଆପଣ ଆଡ଼ମିନିଷ୍ଟ୍ରେସନରେ ସାହାଯ୍ୟ କରିବା ପାଇଁ କାମ କରିପାରିବେ, ଏକ୍ସରେ ଟେକ୍ନୋଲୋଜିସିଆନ୍ କରିପାରିବେ।
ହଁ ହଁ, ଆଚ୍ଛା, ହୁଁ ହୁଁ ହୁଁ
ଏଇସବୁ ଜିନିଷରେ ଆପଣ ମନୋନିବେଶ କରିପାରିବେ, ଯେଉଁଠି ଆପଣ କ'ଣ ଅଳ୍ପ ଡ୍ୟୁରେସନ୍ କୋର୍ସ ରହିବ, ଅଳ୍ପ ଦିନ, କିନ୍ତୁ ତାପରେ ଆପଣ ଇଜିଲି ଗୋଟେ ଜବ୍ ପାଇପାରିବେ।
ହୁଁ
ଆ ପାଇଁ ବେଶୀ ଗୁଡ଼ାଏ ମେଧାର ଆବଶ୍ୟକତା ନାହିଁ।
ହୁଁ
ଆପଣ ଗୋଟେ ମିନିମମ୍ ପରିଶ୍ରମ କରିକି ପାଠ ପଢ଼ିକି ଆପଣ ଗୋଟେ ଜବ୍ ଅପରଚ୍ୟୁନିଟି ପାଇପାରିବେ।
ହୁଁ। ନିଶ୍ଚିତ ଭାଇ, ସେଇଟା ହିଁ କୁହାଯାଇପାରିବ ଯେ ଜଲ୍ଦି ଏଇ ଆଧାରରେ ପିଲାମାନେ ଯଦି ଠିକ୍ ବାଟରେ ଯାଉଛନ୍ତି ତାହେଲେ ନିଶ୍ଚିତ ଭାବେ ଗୋଟେ ସହଜରେ ଜବ୍ଟେ ପାଇପାରିବେ ଏବଂ ସେଇ ଆଧାରରେ ରୋଜଗାର ମଧ୍ୟ କରିପାରିବେ। କିନ୍ତୁ ଆ ଭିତରେ ସବୁଠୁ ଆମେ ଆଉ ଅନେକ ଦିଗକୁ ଯଦି ତର୍ଜମା କରୁଛେ ଏବଂ ସାଇନ୍ସ ବିଭାଗକୁ ନେଇକି ଅଧିକ ବା ସାଇନ୍ସ ଷ୍ଟ୍ରିମ୍କୁ ନେଇକି ଅଧିକ ଆଲୋଚନା ତର୍ଜମା ମଧ୍ୟ ଅନେକ ସମୟରେ ଆଗ୍ରହ ରହିଥାଏ ଅଭିଭାବକମାନଙ୍କର ଯେ କିଭଳି ଭାବେ ସାଇନ୍ସ ଷ୍ଟ୍ରିମ୍ରେ ପିଲାଟିଏ ପାଠ ପଢ଼ିବ, ଏବଂ କାରଣ ଏଇଟା ଗୋଟେ କୁହାଯାଉଛି କେଉଁଠି ନା କେଉଁଠି ଗୋଟେ ମୁଣ୍ଡ ଭିତରେ ଧାରଣା ରହିଯାଇଛି ଏଇଟା ହେଉଛି ଗୋଟେ ପ୍ରେଷ୍ଟିଜ୍ର ଇସ୍ୟୁ, ଏଇଟା ହେଉଛି ଗୋଟେ ଷ୍ଟାଟସ୍ର ଇସ୍ୟୁ, ତାକୁ ନେଇକି ମଧ୍ୟ ଅନେକ ମାତ୍ରାରେ ପିଲାମାନଙ୍କ ଉପରେ ଚାପ ସୃଷ୍ଟି କରାଯାଏ ଯେ ତୋତେ ସାଇନ୍ସ ପଢ଼ିବାର ଅଛି, ଏଇ ବାଟରେ ଯିବାର ଅଛି। ଏଇଠି ଗୋଟେ ମାନେ ସୂକ୍ଷ୍ମ ପାର୍ଥକ୍ୟ ଆସେ, ପିଲାଟି ପାଖରେ ବହୁତ ଆଗ୍ରହ ନାହିଁ କିନ୍ତୁ ପରିବାର ଲୋକେ ତାକୁ କହୁଛନ୍ତି ଯେ ତତେ ଏଇ ବାଟରେ ଯିବାର ଅଛି। ତ ସାଇନ୍ସ ଷ୍ଟ୍ରିମ୍ରେ ଯଦି ଗୋଟେ ପିଲା ପାଠ ପଢ଼ିଲା, ପାରମ୍ପରିକ ଦୁଇଟି ଆଧାରକୁ ଛାଡ଼ିଦେଲେ ଅନ୍ୟ ବାଟରେ ମଧ୍ୟ ଅନେକ ସୁଯୋଗ ଅଛି। ତ ସେ ସୁଯୋଗ ଗୁଡ଼ିକୁ ଯଦି ଆମେ ଦେଖିବା, ବିଶେଷ କରିକି ପାରମ୍ପରିକ ଏଇ ବାଟ ମୁଁ କହୁଛି, ଗୋଟିଏ ହେଉଛି ମେଡ଼ିକାଲ, ଗୋଟିଏ ହେଉଛି ଇଞ୍ଜିନିୟରିଂ, ଏଇ ଦୁଇଟି କ୍ୟାରିୟରକୁ ଛାଡ଼ିଦେଲେ ଅନ୍ୟ କ'ଣ କ୍ୟାରିୟର ଅଛି ଯେଉଁଟାକି ପିଲାମାନଙ୍କ ପାଇଁ ମଧ୍ୟ ସେତିକି ବେନିଫିଟ୍ ଦେଇପାରିବ, ସେତିକି ତାଙ୍କୁ ରିୱାର୍ଡ଼ କରିପାରିବ ଆଗକୁ?
ଦୁଇଟା ଜିନିଷ ମୁଁ ପ୍ରଥମେ କହିବି। ପ୍ରଥମ କୋଶ୍ଚିନ୍ ଆପଣଙ୍କର, ଯଦି ପିଲାଟିର ଆଗ୍ରହ ନାହିଁ, ମୁଁ ଅଭିଭାବକମାନଙ୍କୁ କହିବି ଯେଉଁ ପିଲାର ଇଚ୍ଛାକୁ ପ୍ରଥମେ ସେମାନେ ସମ୍ମାନ ଦିଅନ୍ତୁ।
ହଁ, ହୁଁ
ଯଦି ଗୋଟେ ପିଲାର ଆଗ୍ରହ ନାହିଁ, ତାକୁ ଆପଣ ଜବରଦସ୍ତ ନେଇକି କହିବେ ଏଇଟା ପଢ଼, ସିଏ ଭଲ କରିବାର ସମ୍ଭାବନା ବହୁତ କମ୍।
ହୁଁ ହୁଁ
ଆମେ ତାକୁ ଗାଇଡ଼ କରିପାରିବା। ଆମେ ତାକୁ 10 ବର୍ଷ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ନିଜେ ଅଭିଭାବକ ଜାଣିଛି ତାର ଷ୍ଟାଣ୍ଡାର୍ଡ଼ କ'ଣ, କେଉଁଠି ଗଲେ କ'ଣ କରିପାରିବ। ତେଣୁ ପିଲାଙ୍କ ଇଚ୍ଛାକୁ ଆମେ ପ୍ରଥମେ ସମ୍ମାନ ଦେବା ଉଚିତ, ଜବରଦସ୍ତ ତାଙ୍କ ଉପରେ ଲଦି ଦେବାଟା ଠିକ୍ ନୁହଁ, ପ୍ରଥମ କଥା।
ହୁଁ ଓକେ,
ସେକେଣ୍ଡ କଥା ଗଲା ସାଇନ୍ସ। ସାଇନ୍ସ ପରେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଦୁଇଟା କନଭେନ୍ସନାଲ୍ ଲାଇନ୍, ତାକୁ ଛାଡ଼ିଦେଲେ ଆହୁରି ଗୁଡ଼ାଏ ଲାଇନ୍ ସାଇନ୍ସରେ ଅଛି ଯେଉଁଠି କ୍ୟାରିୟର ବହୁତ ଭଲ ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର ଇଞ୍ଜିନିୟରିଂ ଆଣ୍ଡ ମେଡ଼ିକାଲ।
ଓକେ, ହୁଁ ହୁଁ ହୁଁ
ମୁଁ ଗୋଟେ ଆପଣଙ୍କୁ କହିବି, ଗୋଟେ ପିଲା ଜେନେରାଲ ସାଇନ୍ସ ପଢ଼ିବ, ଆପଣ ଗୋଟେ ଏଣ୍ଟ୍ରାନ୍ସ ଦେବେ, ନାଇଜର ଅଛି ଆମର ଅଲ୍ ଇଣ୍ଡିଆ ଲେବୁଲରେ ନାଇଜର ଗୋଟେ ଏଣ୍ଟ୍ରାନ୍ସ ହେଉଛି।
ହୁଁ ହୁଁ, ରାଇଟ୍,
ଆପଣ ନାଇଜରରେ ଗୋଟେ ଯଦି କ୍ୱାଲିଫାଏ କଲେ ଆପଣ ଗୋଟେ ଷ୍ଟାଇପେଣ୍ଡ ପାଇବେ ଜେନେରାଲ ସାଇନ୍ସ ପଢ଼ିଲା ବେଳେ, BSc ପାଠ ପଢ଼ିଲା ବେଳେ।
ହୁଁ
ଆପଣ ଥରେ ନାଇଜରରେ ପଶିଗଲା ମାନେ ଆପଣଙ୍କର କ୍ୟାରିୟର is bright, ଆପଣ ସେଠୁ ନିହାତି ଗୋଟେ ଭଲ ସ୍କଲାର ହେଇକି ବାହାରିବେ।
ହୁଁ ହୁଁ,
ଆପଣଙ୍କ ପାଇଁ ତାପରେ ସ୍କାଏ is the limit.
Right,
ତେଣୁ ଖାଲି ଯେ ଆପଣଙ୍କର ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଲାଇନ୍ ସେମିତି ନୁହଁ, ଆପଣ ଜେନେରାଲ ସାଇନ୍ସରେ କ୍ୟାରିୟର ବହୁତ ଭଲ, ଯେମିତି ଆମେ ଡିସ୍କସନ୍ କରୁଥିଲେ।
ହୁଁ
ଆପଣ ତାପରେ MSc କରିପାରିବେ, PhD କରିପାରିବେ, ପୋଷ୍ଟ ଡକ୍ କରିକି ଫରେନ୍ରେ ଯାଇକି ରିସର୍ଚ୍ଚ କରିପାରିବେ।
ହୁଁ, ରାଇଟ୍, ହୁଁ
ତା ସହିତ PSU ଗୁଡ଼ାରେ ଆପଣ ଜବ୍ ପାଇପାରିବେ ଜେନେରାଲ ସାଇନ୍ସ କଲେ, MSc କଲେ, କେମିଷ୍ଟ୍ରି ହେଉ କି ଫିଜିକ୍ସରେ ହେଉ।
ହୁଁ,
So sky is the limit for them. ଆପଣ ଯଦି ଜିଓଲୋଜି ନେଲେ ଆପଣ ଜାଣିଛନ୍ତି ବହୁତ ONGC ହଉ, ଅନ୍ୟ ଅଛି ପବ୍ଲିକ୍ ସେକ୍ଟର ୟୁନିଟ୍ ଗୁଡ଼ା, ସେଠି ଆପଣ ଜବ୍ ପାଇପାରିବେ।
ଓକେ,
ତେଣୁ କେବଳ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଆମ ମନରେ ଧାରଣା ରହିବା କଥା ନୁହଁ। ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଆଜିକାଲି ପିଲା ଯେତିକି ଚୁଜ୍ ନ କରୁଛନ୍ତି, ବର୍ତ୍ତମାନ ଚୁଜ୍ କଲେଣି ପିଲା, ବାହାରି ଗଲେଣି ସାଇନ୍ସରୁ।
ଆଚ୍ଛା,
ପିଲା ଇଭିନ୍ ଅଛି +2 ସାଇନ୍ସ ପଢ଼ିକି ତାପରେ ଇମିଡ଼ିଏଟ୍ ପଳାଇ ଯାଉଛନ୍ତି, ଲ କରିଦେଉଛନ୍ତି, ଇଣ୍ଟିଗ୍ରେଟେଡ୍ ଲ, ନ୍ୟାସନାଲ୍ ଲ ସ୍କୁଲ ଆପଣ ବାଙ୍ଗାଲୋର ପଳାଉଛନ୍ତି, ବହୁତ ଭଲ ଅଛି କ୍ୟାରିୟର ସେଠି।
ଓକେ, ହଁ ହଁ ହଁ। କିନ୍ତୁ ଏଇଟା କ'ଣ ଗୋଟେ କ୍ୟାରିୟରର ରାଇଟ୍ ଓରିଏଣ୍ଟେସନ ବୋଲି ଆମେ କହିବା କି?
ସେଇଟା ମୁଁ ଆପଣଙ୍କୁ ଦୁଇଟା ଜିନିଷ ଆପଣଙ୍କୁ କହିବି।
ହଁ, ଆଚ୍ଛା,
ପିଲାର ଇଚ୍ଛା, ଗୋଟେ ପିଲା ସାଇନ୍ସ ପଢ଼ୁଛି, ଆମେ ପିଲାଙ୍କ ସଂସ୍ପର୍ଶରେ ଆସୁଛୁ, ପିଲା କହୁଛନ୍ତି ଆମେ ସାଇନ୍ସ ପଢ଼ୁଛୁ, ଗୋଟେ ବେସିକ୍ ଆଇଡ଼ିଆ ଆମର ରହିବା ଦରକାର, ଫାଉଣ୍ଡେସନ୍।
ଓକେ ଓକେ, ଆଚ୍ଛା
କାହିଁ ଆଗକୁ ଯେଉଁଠି ଗଲେ ଆମେ ସାଇନ୍ସର କିଛି କୋଶ୍ଚିନ୍ ଆସିବ ଏଣ୍ଟ୍ରାନ୍ସରେ, ଆମେ ସାଇନ୍ସଟା ପଢ଼ିଲୁ, କିନ୍ତୁ ଆମେ ଦେଖୁଛୁ ଲରେ ପ୍ରସ୍ପେକ୍ଟିଭ୍ସ ଅଛି, ଇକୋନୋମିକ୍ସରେ ପ୍ରସ୍ପେକ୍ଟିଭ୍ସ ଅଛି, +2 ପରେ ସେମାନେ ପଳାଇ ଯାଉଛନ୍ତି, ଇକୋନୋମିକ୍ସ କରୁଛନ୍ତି ଆଉଟ୍ ଅଫ୍
ଆଚ୍ଛା, ହଁ, ଓକେ, ହଁ। କିନ୍ତୁ ଏ ଯେଉଁ ଡାଇଭର୍ସିଟି ତା କ୍ୟାରିୟର ଉପରେ କିଛି ପ୍ରଭାବ ପକେଇବ କି?
କିଛି କୌଣସି।
ମୁଁ ଆସୁଛି ଆପଣଙ୍କ ପାଖକୁ। ଆଉ ଜଣେ ଅଭିଭାବକ ଆମ ସହିତ ଯୋଡ଼ି ହେଇସାରିଲେଣି, କଟକରୁ ଇତିଶ୍ରୀ ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବାକୁ ଚାହିଁବେ, କ'ଣ ପ୍ରଶ୍ନ ରଖିବେ?
କହୁନୁ। ହ୍ୟାଲୋ।
ହଁ, ହ୍ୟାଲୋ।
ଆମେ IT ବିଷୟରେ ଜାଣିବାକୁ ଚାହୁଁଛୁ। IT ନେଲେ ପିଲାର ଭବିଷ୍ୟତ କେତେ ଉଜ୍ଜଳ, ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ITI ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଓକେ, ପ୍ରଫେସର ପାତ୍ର।
ମୁଁ ଜାଣିବାକୁ ଚାହୁଁଛି ପିଲାର ପରସେଣ୍ଟେଜ କେତେ ଅଛି 10th ପରୀକ୍ଷାରେ?
70%।
ଠିକ୍ ଅଛି, ITIରେ ବହୁତ ଭଲ ପ୍ରସ୍ପେକ୍ଟସ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଯେ ଇମିଡ଼ିଏଟ୍ 10th ପରେ ସେ ଗୋଟେ କୋର୍ସ କରୁ ଆଉ ତାପରେ ଗୋଟେ ଜବ୍ ସେ ଇମିଡ଼ିଏଟ୍ ପାଉ, ରୋଜଗାର କରୁ, କିଛି ଫ୍ୟାମିଲିକି ହେଲ୍ପ କରୁ, ତାହେଲେ ଆପଣ ITI choose କରିପାରିବେ। ITIର ଡିଫରେଣ୍ଟ ବ୍ରାଞ୍ଚ ଆପଣଙ୍କର ଅଛି, ଇଲେକ୍ଟ୍ରିକାଲ ହଉ, ଫିଟର ହଉ, ମେକାନିକାଲ ହଉ, ୱେଲ୍ଡର ହଉ। ଆପଣଙ୍କର ବର୍ତ୍ତମାନ ଆସିଗଲାଣି ସବୁ AC repairing ପାଇଁ ମେକାନିଜିମ୍, ଆପଣଙ୍କର ରେଡ଼ିଓ ଟିଭି ତାକୁ ସଜାଡ଼ିବା ପାଇଁ ମେକାନିକ୍, ପମ୍ପ ଅପରେଟର ବହୁତ ଆସିଗଲାଣି। ଆଉ ଆପଣ ଯେକୌଣସି କୋର୍ସ ଗୋଟେ ଚୁଜ୍ କରନ୍ତୁ, ସବୁଠି ଜବ୍ ଅପରଚ୍ୟୁନିଟି ଅଛି। ବର୍ତ୍ତମାନ କୌଣସି ଜାଗାରେ ଜବ୍ ଅପରଚ୍ୟୁନିଟିର ଅଭାବ ନାହିଁ।
ଓକେ, ହଁ,
ପିଲାଟି ଯେଉଁ ସମୟରେ ITI କରିବ, ଟିକେ ଧ୍ୟାନ ଦେଇକି ପଢ଼ିବାର ଅଛି।
ଆଚ୍ଛା,
ଟିକେ ଭଲ ପଢ଼ିଲେ ସେ ଭଲ ଗଭର୍ଣ୍ଣମେଣ୍ଟରେ ବି ପାଇଯିବ।
ଏକଦମ,
ଆପଣ ଡିଜେଲ ମେକାନିଜିମ୍ କଲା, ଗଭର୍ଣ୍ଣମେଣ୍ଟ ଟ୍ରେନ୍ ଡ୍ରାଇଭର ହେଇଯିବ।
ହଁ,
ସୋ ITIରେ ବହୁତ ପ୍ରସ୍ପେକ୍ଟସ୍ ଅଛି। ଫିଟର ୱେଲ୍ଡର କଲା, ଭଲ କଲା, ଆପଣ ପାଇଯିବ, ଟାଟା ଷ୍ଟିଲ୍ରେ ପାଇଯିବ।
ଏକଦମ ଅନେକ ସୁଯୋଗ ଅଛି। ତେଣୁ ସୁଯୋଗକୁ ହାତଛଡ଼ା କରିବାର ବାଟ ତିଆରି ନ କରି ବରଂ ତା ଉପରେ କନସେନ୍ଟ୍ରେଟ୍ କଲେ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ସୁଯୋଗ ରହିଛି, ଆପଣ କ୍ୟାରିୟରକୁ ଭଲ ଭାବରେ ଗଢ଼ିପାରିବେ। ପ୍ରଫେସର ପାତ୍ର, ଲାଷ୍ଟ ରିଆକ୍ସନ୍ ଯେଉଁ କଥା ମୁଁ ଚାହୁଁଥିଲି ଜାଣିବା ପାଇଁ ପିଲାମାନଙ୍କ କ୍ଷେତ୍ରରେ, ଯେମିତି ଆପଣ କହିଲେ ସାଇନ୍ସ ପଢ଼ି ସାରିଲା ପରେ ସେ ଆର୍ଟ ସବଜେକ୍ଟ ଚୁଜ୍ କଲା ବା ଲକୁ ଚୁଜ୍ କଲା, କିନ୍ତୁ ଯଦି ପ୍ରଥମରୁ ଗୋଟେ ସ୍ଥିର କରିକି ସେ ଯିବ ତାହେଲେ ତାର ଲକ୍ଷ୍ୟ ଠିକ୍ରେ ପହଞ୍ଚିବ ଏବଂ ତାର ଠିକ୍ ମାନେ କୁହାଯାଇପାରିବ ଏକାଡେମିକ୍ ଗେନ୍ ହେଇପାରିବ। କିନ୍ତୁ ଯେଉଁ ଡାଇଭର୍ସିଟି କୋଉଠି ନା କୋଉଠି ତା କ୍ୟାରିୟରରେ ପ୍ରଭାବ ପକେଇ ପାରେ କି?
ମୁଁ ଏଇ ବିଷୟରେ ଦୁଇଟି ମତ ଦେବାକୁ ଚାହିଁବି।
ହଁ
ପିଲା କିଛି ଅଛନ୍ତି, ଆମେ ଦେଖୁଛୁ ସେ ପ୍ରଥମରୁ ଡିଟରମାଇଣ୍ଡ, ମୁଁ ଲ କରିବି କି ମୁଁ ଇକୋନୋମିକ୍ସ ପଢ଼ିବାର ଅଛି, but still they took science in +2।
ହଁ, ଆଚ୍ଛା, ହଁ
କାହିଁକି? ଏଇଟା ବେଳେ ତାଙ୍କୁ ହେଲ୍ପ କରେ ଆଗକୁ ଯେଉଁ ଯାଆନ୍ତି ସାଇନ୍ସରେ। ମନେକର ଆପଣ ଯିବେ, ଫିଜିକ୍ସର ଫଣ୍ଡାମେଣ୍ଟାଲ ଜିନିଷ, କେମିଷ୍ଟ୍ରିର ଫଣ୍ଡାମେଣ୍ଟାଲ ଜିନିଷ ଆଗକୁ କେଉଁଠି ଦରକାର ହେଇପାରେ।
ହଁ, ଓକେ,
ସୋ ସେଇଟା ଆଗରେ ସେ କେଉଁଠି ପଢ଼ିବେନି। ଆର୍ଟସ ଜିନିଷ ଆସିପାରେ, କମର୍ସ ଜିନିଷ ଆସିପାରେ, କିନ୍ତୁ ଏଇଟା ଆସିବନି।
ହଁ, ଆଚ୍ଛା, ରାଇଟ୍ ରାଇଟ୍, ଓକେ,
ତେଣୁ ସେମାନେ ଇଣ୍ଟେଲିଜେଣ୍ଟଲି ଏଇଟା ଚୁଜ୍ କରନ୍ତି। ଆପଣ ଦେଖନ୍ତୁ, ଗୋଟେ ପିଲା UPSC ଦେଉଛି, IAS ହେବ, ସେ ଯେଉଁ ସବଜେକ୍ଟରେ ପାଠ ପଢ଼ୁଛି ସେଇଟା ଅପସନାଲ୍ ରଖିକି ପରୀକ୍ଷା ଦେଉଛି, ସେମିତି କୌଣସି ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, right right, ହଁ ହଁ, ଆଚ୍ଛା,
ସେ ରଖିଛି ଫିଜିକ୍ସ କେମିଷ୍ଟ୍ରି ପଢ଼ିଥିବ, ସେ ଅପସନାଲ୍ ରଖିଥିବ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ସୋସିଓଲୋଜି।
ହଁ, ରାଇଟ୍,
ଇଞ୍ଜିନିୟରିଂ ଯାଇଥିବ, ସେ ରଖିଥିବ ଅଲଗା ସବଜେକ୍ଟ, ଆର୍ଟ୍ସର ସୋସିଓଲୋଜି, ସାଇକୋଲୋଜି।
ହଁ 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 ହଁ,
ସେମିତି ଆମେ କହିପାରିବା ନାହିଁ ଯେ ଗୋଟେ ତାର କ୍ୟାରିୟର ଉପରେ ଇଫେକ୍ଟ ପଡ଼ିଲା। ଏଇଟା ଡିପେଣ୍ଡ ଅପନ୍ ଦ ଷ୍ଟୁଡେଣ୍ଟ, ସିଏ କ'ଣ ଚାହିଁଛି, ସିଏ କେମିତି ଆପିୟର କରିପାରୁଛି।
ପ୍ରଭାବ ପକେଇବ। ହଁ ହଁ, ସେ କେମିତି ଆଉ କେତେ ଆକ୍ୱାୟାର କରିପାରୁଛି। ରାଇଟ୍, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମନୋରଞ୍ଜନ ପାତ୍ର ଆମ ସହିତ ରହିଥିଲେ, ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।